ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସାହି ପନୀର୍। ଏହି ସାହି ପନୀର୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 300 ଗ୍ରାମ ପନୀରକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ରେ ମଧ୍ୟ ଆକୁ କାଟିପାରିବେ। ଏଠି ମୁଁ 2ଟା ପିଆଜ, 6-7 ପାଖୁଡ଼ା ରସୁଣ, ଖଣ୍ଡେ ଅଦା ଆଉ ଗୋଟିଏ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 2ଟା ଟମାଟୋକୁ ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ କସୁରୀ ମେଥି। ଏଠି ମୁଁ 15-20ଟା କାଜୁକୁ ଅଧଘଣ୍ଟା ପର୍ଯ୍ୟନ୍ତ ଉଷୁମ ପାଣିରେ ଭିଜେଇକି ରଖିଥିଲି। ତାପରେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଆପଣ ଚାହିଁଲେ କାଜୁ ପେଷ୍ଟ ଜାଗାରେ ଫ୍ରେଶ୍ କ୍ରିମ୍ ମଧ୍ୟ ନେଇପାରିବେ। ଏଠି ମୁଁ 1 କପ୍ ସିଝା କ୍ଷୀର ନେଇଛି। ଆପଣ ଏଠି ଅଧା କ୍ଷୀର ଆଉ ଅଧା ପାଣି ମଧ୍ୟ ନେଇପାରିବେ। ଆପଣ ଯଦି କ୍ଷୀର ପସନ୍ଦ କରନ୍ତିନି, କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ନେଇପାରିବେ। ହାଫ୍ ଚାମଚ ଚିନି ନେଇଛି, ଚିନି ଏଠି ଅପସନାଲ୍ ଅଛି। ହାଫ୍ ଚାମଚ ଜିରା, 2ଟା ଗୁଜୁରାତି, ଗୋଟେ ଅଳେଇଚ ନେଇଛି ଆଉ ଅଳେଇଚର ମୁହଁକୁ ଏମିତି ଖୋଲିକି ନେଇଛି। 2 ଖଣ୍ଡ ଦାଲଚିନି, 4-5ଟା ଗୋଲମରିଚ ଆଉ 4-5ଟା ଲବଙ୍ଗ, 2ଟା ତେଜପତ୍ର, ଲୁଣ ସ୍ୱାଦ ଅନୁସାରେ। ଏଠି ମୁଁ କିଛି ଘିଅ ନେଇଛି। ଘିଅ ଜାଗାରେ ଆପଣ ବଟର କିମ୍ବା ତେଲ ମଧ୍ୟ ନେଇପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରେ ବହୁତ ଭଲ କଲର୍ ଆସିଥାଏ, ରାଗ ବିଲକୁଲ ନଥାଏ। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଘିଅକୁ ପକାଇକି ଗରମ କରିନେବା। ଘିଅ ଗରମ ହେବା ମାତ୍ରେ ଏଥିରେ ଆମେ ଜିରା ଆଉ ସବୁ ହୋଲ୍ ଗରମ ମସଲାକୁ ପକାଇଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଫୁଟିଗଲାଣି। ଏଥିରେ ଆମେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ପକାଇଦେବା। ଡ୍ରାଏ ମସଲାକୁ ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ମସଲା ଗୁଡ଼ିକ ଜଳିଯିବାର ଚାନ୍ସ ରହିଥାଏ। ତେଲରେ ଅଳ୍ପ କିଛି ସେକେଣ୍ଡ ପାଇଁ ଆମେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ରକୁ ଟିକେ ଫ୍ରାଏ କରିନେବା, ଯାହାଦ୍ୱାରା କି ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିବ। ଇଏ ଏବେ ହେଇଗଲା। ଏଥିରେ ଏବେ ଆମେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ତାପରେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଫ୍ରାଏ କରି ଚାଲିବା, ମସଲା ଭଲ ଭାବରେ ଫ୍ରାଏ ହେଇକି ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ। 6-7 ମିନିଟ୍ ଫ୍ରାଏ କଲା ପରେ ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଛି, ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଟମାଟୋ ପ୍ୟୁରିକି ପକାଇବା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିନି। ଏଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇବା, ଯାହାଦ୍ୱାରା କି ଟମାଟୋ ଟିକେ ଶୀଘ୍ର କୁକ୍ ହେଇଯିବ। ତାପରେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ମିକ୍ସ ହେଇଗଲା। ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 4 ମିନିଟ୍ ପରେ କଭରକୁ ବାହାର କରିଦେବା। ମସଲାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଏଠି ଭଲ ଭାବରେ ଫ୍ରାଏ ହେଇଛି, ମସଲାର ତେଲ ମଧ୍ୟ ଅଲଗା ହେଇଯାଇଛି। ତାପରେ ଏଥିରେ ଆମେ କାଜୁ ପେଷ୍ଟକୁ ପକାଇକି ଭଲ ଭାବରେ ମିକ୍ସ କରି କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଏମିତି କଷି ଚାଲିବା। 2 ମିନିଟ୍ ହେଇଗଲାଣି, କାଜୁ ପେଷ୍ଟ ଏଠି ମସଲା ସହିତ ଭଲ ଭାବରେ ଫ୍ରାଏ ହେଇଛି, ମସଲାର ତେଲ ମଧ୍ୟ ଏଠି ଅଲଗା ହେଇଯାଇଛି। ତାପରେ ଏଥିରେ ଆମେ ଗ୍ରେଭି ପାଇଁ କ୍ଷୀର ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି କ୍ଷୀର କିମ୍ବା ପାଣି ଆଡ଼୍ କରନ୍ତୁ। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ମିକ୍ସ ହେଇଗଲା। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ରଖି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ତାପରେ ଏଥିରେ ଆମେ ଗୋଟି ଗୋଟି କରି ସବୁ ପନିରକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଲୋ କରିଦେବା। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ତରକାରୀକୁ ଟିକେ ଆମେ ଭଲ ଭାବରେ ଗୋଳେଇ ଦେବା। ତ ଲାଷ୍ଟରେ ଏଥିରେ ଆମେ ଗରମ ମସଲା ପାଉଡ଼ର ଆଉ କସୁରୀ ମେଥିକି ପକାଇଦେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। କସୁରୀ ମେଥି ଆଉ ଗରମ ମସଲାର ଫ୍ଲେଭର ଭଲ ଭାବରେ ଏଇ କରିରେ ଆସିବା ପାଇଁ। ତ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ କରିବା। 30 ସେକେଣ୍ଡ ହେଇଗଲାଣି, କଭରକୁ ବାହାର କରିଦେବା ଆଉ କରିକୁ ଟିକେ ଭଲ ଭାବରେ ଗୋଳେଇ ଦେବା। କରିରୁ ଏଠୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ କରି ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଏବେ ଆମର ସାହି ପନୀର୍ ବିଲକୁଲ ରେଡି ହେଇଗଲା। ଏବେ ଆମେ କୁକ୍ ଟପ୍କୁ ଅଫ୍ କରିଦେବା। ଏହି ତରକାରୀକୁ ଆପଣ ନାନ୍, ପୁରୀ, ପରଟା, ଚପାତି କିମ୍ବା ରାଇସ୍ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.